ପ୍ରେସ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଏକ ଇମ୍ପୋର୍ଟାଣ୍ଟ ପ୍ରାର୍ଥନା ଜାଣିବା, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ନାହିଁ ତାହା ଜାଣିନି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରାର୍ଥନା ଯେତେ ବି ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ପ୍ରାର୍ଥନା ଶିଷ୍ୟମାନଙ୍କୁ କହିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଅନେକ ଲୋକ ତ ଭୁଲି ଯାଇଛନ୍ତି। କିନ୍ତୁ ଏହି ଯେତେ ବିଶ୍ୱାସୀ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଏ ପ୍ରାର୍ଥନା ସବୁବେଳେ ଆମେ କରିବା ଉଚିତ, ଯାହାକି ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେ ପ୍ରାର୍ଥନା ହେଉଛି, ମୁଁ ସବୁବେଳେ ସେ ପ୍ରାର୍ଥନା କରେ ଆଉ ଆପଣମାନେ ମଧ୍ୟ କରନ୍ତୁ। ମୁଁ ସବୁବେଳେ ଏଇ ପ୍ରାର୍ଥନା କରେ, ଶୋଇବା ବେଳେ ଆଉ ଉଠିଲା ବେଳେ ସବୁବେଳେ ଏଇ ପ୍ରାର୍ଥନା କରେ। ସେ ପ୍ରାର୍ଥନା ହେଉଛି ମାଥିଉ 6 ଅଧ୍ୟାୟ ତାର 9 ପଦରୁ ତଳକୁ 13 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ଯାହାକି ଆପଣମାନେ ସ୍ପଷ୍ଟ ରୂପେ ଜାଣନ୍ତୁ। ଆଉ ଏମିତି ଆପଣମାନେ ଏଇ ପ୍ରାର୍ଥନାକୁ ସବୁବେଳେ କରନ୍ତୁ, ଯେମିତିକି ମୁଁ ଏବେ ବର୍ତ୍ତମାନ ପଢ଼ିବି ଆପଣମାନଙ୍କ ଆଗରେ, ଆପଣମାନେ ମଧ୍ୟ ମୋ ସହିତ ପଢ଼ନ୍ତୁ। ଯାହାକି ଲେଖାଯାଇଛି, ଅତଏବ ତୁମେମାନେ ଏ ପ୍ରକାର ପ୍ରାର୍ଥନା କରିବ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧକୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷା ଆଡ଼କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏହି ପ୍ରାର୍ଥନା ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇଥିଲେ। ଏହି ପ୍ରାର୍ଥନାକୁ କେବେ ମଧ୍ୟ ଭୁଲି ଯାଆନ୍ତୁ ନାହିଁ। ଅନେକ ଲୋକ ଏହି ପ୍ରାର୍ଥନାକୁ ଧ୍ୟାନ ଦିଅନ୍ତି ନାହିଁ। ପ୍ରାର୍ଥନା ଆପଣମାନେ ସବୁବେଳେ କରନ୍ତୁ, ମୋର ଏଇଟା ନିବେଦନ କରୁଛି ଆପଣମାନଙ୍କୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏହି ପ୍ରାର୍ଥନା ସବୁବେଳେ ଆପଣ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଦେଖିବା ପରେ ଆପଣଙ୍କର ମତାମତ କ'ଣ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏତିକି ହିଁ। ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ଼।